ଜୀବିକା ମିଶନ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ଓ ସମ୍ପାଦିକାମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି ଉପରିସ୍ଥ ଅଧିକାରୀ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କିଛି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ସଂଘର ମହାସଂଘ ସଭାପତି ସମ୍ପାଦିକା।
ଅଭିଯୋଗ ମୋର, ଆମର ଯେଉଁ ମହାସଂଘ ଗ୍ରୁପ ବିଷୟରେ ମୁଁ ଇସି ଅଛି। ହେଲେ ସରକାର ଆମକୁ ଇସିମାନଙ୍କୁ ବୁଲି ଯିବା ପାଇଁ ବୋଲିକିରି 30,000 ଲେଖେ ପାସ୍ କରି ଟଙ୍କା ଦେଇଥିଲେ। ହେଲେ 30,000 ଟଙ୍କାଟା 4 ବର୍ଷ ରହିଲା ଉତ୍ତାରୁ ଆମକୁ ନେଲେ ତୀର୍ଥ ଦେଖାଇବା ପାଇଁ। ତୀର୍ଥ ଦେଖାଇବା ପାଇଁ ନେଲେ ଯେ ନୟାଗଡ଼ ଶାଳୁଆବଣ ପଦ୍ମ ପୋଖରୀ ଦେଖେଇକିରି ଆମକୁ ଖାଇବାକୁ ବି ମଧ୍ୟ ମୁଠାଟେ ହେଲେ ଦେଲେନି। ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଟଙ୍କା ଆମର 30,000 ଆସିଥିଲା, ଆମେ ଇସି ମାନେ ବୁଲିଯିବା ପାଇଁ ବୋଲି, ତାଙ୍କେ ଯେଉଁ ଏମ୍ବିକା, ସିଆର୍ପି ଏ ସମସ୍ତେ ଯାଇକିରି ସେ ପଇସା କେତେ କୁଆଡ଼େ ଖର୍ଚ୍ଚ କଲେ, ଆମେ ସେ ପଇସା ଲେଖା ହିସାବ ପାଇପାରିଲୁନି କି ଆମକୁ ସେ ଟଙ୍କାରୁ ଟଙ୍କାଟେ ହେଲେ ଦେଇନାହାନ୍ତି କି ଦେଖେଇ ନାହାନ୍ତି। ସେ 30,000 ଟଙ୍କାର ହିସାବ ଆମକୁ ଦରକାର। ଏବେ ଦାବି ମୋର ହେଉଛି, ମୁଁ ଆଜିକି 7 ବର୍ଷ କି 8 ବର୍ଷ ହେଲା ମୁଁ ଗ୍ରୁପ୍ ଗଠନ କଲି, ବୁଲି ବୁଲି ପଞ୍ଚାୟତ ଗଠନ କରି ମହାସଂଘ ଗଢ଼ିଲୁ। ଆଜି ଯେଉଁ ତାଙ୍କେ ଇସି ନାଁ କଟେଇ ଦେଉଛନ୍ତି, ଆଜି ସିଆର୍ପି ନାଁ କଟେଇ ଦେଉଛନ୍ତି, ଆଜି ସେ ପ୍ରେସିଡେଣ୍ଟ ନାଁ କଟେଇ ଦେଉଛନ୍ତି, ସେକ୍ରେଟାରୀ ନାଁ କଟେଇ ଦେଉଛନ୍ତି, ଏମାନେ ଯେଉଁ ତାଙ୍କେ ନାଁ କଟେଇବା ପାଇଁ ତାଙ୍କେ କିଏ, ମୁଁ ପଚାରୁଛି ଏଇଟା।
ସୂଚନା ଅନୁସାରେ, ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଗୁଡ଼ିକର ସଭାପତି ଓ ସମ୍ପାଦିକା ପଦବୀଗୁଡ଼ିକ 2 ବର୍ଷ ପରେ ବଦଳାଇ ପୁନର୍ବାର ସଭାପତି ଓ ସମ୍ପାଦିକା ଚୟନ କରିବା ପାଇଁ ନିୟମ ରହିଛି। ଉକ୍ତ ସଭାପତି ଓ ସମ୍ପାଦିକାମାନେ ବିନା ପାରିଶ୍ରମିକରେ ସଂଘ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ତେବେ ନିକଟରେ ଏମାନଙ୍କ ପାଇଁ 2000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରାଯାଇଛି। ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ମହିଳା ଗୋଷ୍ଠୀର ମହାସଂଘର ସଭାପତି ଓ ସମ୍ପାଦିକାମାନଙ୍କ କହିବା କଥା, ଦୀର୍ଘ 8 ବର୍ଷ ଧରି ସେମାନେ ଏହି ଦାୟିତ୍ୱ ବିନା ପାରିଶ୍ରମିକରେ ତୁଲାଇ ଆସୁଛନ୍ତି। ଯଦି 2 ବର୍ଷକୁ ଥରେ ଏହି ପଦବୀ ବଦଳାଇବାକୁ ଆଇନ ରହିଥିଲା, ତେବେ 8 ବର୍ଷ ଧରି ଆମକୁ ରଖୁଥିଲେ କାହିଁକି? ଏବଂ ଯଦି କିଛି ପାରିଶ୍ରମିକ ରାଶି ଦିଆଯିବ, ତେବେ ଆମକୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଏଣୁ ଆଉ 2 ବର୍ଷ ସେମାନଙ୍କୁ ଏହି ପଦବୀରେ ରଖାଯିବାକୁ ଦାବି କରୁଛନ୍ତି ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘ ସଭାପତି ଓ ସମ୍ପାଦିକା।
ମୁଁ ବିନା ଉପସ୍ଥିତିରେ ମୋତେ କାଢ଼ି ଦେଇଛନ୍ତି। ମୁଁ ମେଡ଼ିକାଲରେ ଥିଲି। ମୁଁ ନଥିବା ସମୟରେ ସେମାନେ ମିଟିଂ କରି ସାର୍ମାନଙ୍କୁ ଡାକିକି କାଢ଼ି ଦେଇଛନ୍ତି। ପ୍ରେସିଡେଣ୍ଟ ମୁଁ ଥିଲି, ପ୍ରେସିଡେଣ୍ଟରୁ କାଢ଼ି ଦେଇଛନ୍ତି। ମୁଁ ଆସିକିରି ସେମାନେ ଯେତେବେଳେ ଶୁଣିଲି କାଢ଼ି ଦେଇଛନ୍ତି, ମୁଁ ଆସିକିରି ଜିପିକି ଯାଇ ଖାତା ମାଗିଲି, ରେଗୁଲେସନ୍ ଖାତା ଦିଅ। କହିଲେ, ତମେ କିଏ? ମୁଁ କହିଲି, ମୁଁ କିଏ ତମେ ଜାଣିନ କି? 27 ତାରିଖରେ କେଉଁ ମିଟିଂ ହେଇଛି, ସେ ମୋତେ ଖାତା ଦିଅ। ଖାତା ଦେଖିଲେ ହିଁ ମୁଁ ଦେଖିଲେ ଜାଣିବି। ନା, ଜ୍ଞାନ ସାର୍ଙ୍କ ପାଖକୁ ନେଇଯାଇଛନ୍ତି। ମୁଁ ସାର୍ଙ୍କୁ ଆସିକି ପଚାରିଲି, ସାର୍ କହିଲେ, କାହିଁ ତମ ଖାତା ମୁଁ କାହିଁକି ଆଣି, ତମ ଏମ୍ବିକେ ରଖିଛନ୍ତି। ଫେର ଆଉ ଥରେ ଆମ ଏମ୍ବିକେ ପାଖକୁ ଗଲୁ, କହିଲେ, ତମେ ଯେଉଁ ଲେଭେଲକୁ ଯାଉଛ ଯାଅ, ମୁଁ ଖାତା ଦେବାର ନାହିଁ, ମୁଁ ଖାତାରେ ଦେବାର ନାହିଁ। ଟିକେ ସିଆର୍ପି, ଇସି ମେମ୍ବର ଆଉ ସାର୍ ମାନେ ଯାଇଥିଲେ, ଦିଲ୍ଲୀପ ସାର୍ ଯାଇଥିଲେ, ଜ୍ଞାନ ସାର୍ ଯାଇଥିଲେ। ବ୍ରହ୍ମପୁର ସାଇ ସଞ୍ଜୀବନୀ ଭବାନଗରରେ ମେଡ଼ିକାଲରେ ଥିଲି। ମୋ ଝିଅର ଡେଲିଭରି ଥିଲା 26 ତାରିଖ ରାତି 8ଟାରେ ଡେଲିଭରି ହେଇଛି, 27 ତାରିଖରେ ତାଙ୍କେ ମିଟିଂ କରିଛନ୍ତି। ସେଥିପାଇଁ ମୁଁ ଦାବି କରିଛି, ମୋ ଜାଗାରେ ହିଁ ମୁଁ ରହିବି।
ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ତୁରନ୍ତ ସେମାନଙ୍କର ଗୁହାରି ଶୁଣିବାକୁ ଅନୁରୋଧ କରୁଛନ୍ତି। ଗଞ୍ଜାମ କଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ସାର୍, ଆମେ 2014ରୁ 2022 ପର୍ଯ୍ୟନ୍ତ ବିନା ପାରିଶ୍ରମରେ ମାଆମାନଙ୍କର, ଏସ୍ଏଚ୍ଜି ମାଆମାନଙ୍କର କାମ କରିକି ଖଟି ଖଟି ଆସୁଛୁ। ଆମର ବହୁ ମୂଲ୍ୟବାନ ସମୟକୁ ଆମ ପିଲାମାନଙ୍କୁ ପଛରେ ପକାଇ ଆମେ ମାଆମାନଙ୍କର ସେବା କରି କରି ଆସୁଛୁ। ଏବେ ଯେତେବେଳେ ମାର୍ଚ୍ଚ ମାସରୁ, 2020 ମାର୍ଚ୍ଚରୁ ମିଶନ ଶକ୍ତି ଓଇଲମ ମିଶିଲା, ସେଦିନଠାରୁ ଯେତେବେଳେ ମାଆମାନଙ୍କ ପାଇଁ କିଛି ପାରିଶ୍ରମିକ ନଥିଲା, ବର୍ତ୍ତମାନ କେତେ କ'ଣ ପାରିଶ୍ରମିକ ଅଛି। ଆଉ ପୁଣି ଇସି ମେମ୍ବର ମାନେ ଦୁଇଟା ମିଟିଂରେ ଆଟେଣ୍ଡ କରିଥାନ୍ତି। ଇସି ମିଟିଂରେ ସେମାନଙ୍କ ପାଇଁ 350 ଅଛି ବୋଲି ଦିଲ୍ଲୀପ ସାର୍ ଆମକୁ ନିଜେ କହିଛନ୍ତି। ଆମେ ବି ଶୁଣିଛୁ ଯେ ନବୀନ ପଟ୍ଟନାୟକର ମୁହଁରୁ ସିଧାସଳଖ। ବର୍ତ୍ତମାନ ଏବେ କହୁଛନ୍ତି ଯେ ତମେ ବହିଷ୍କୃତ ହେବାକୁ ବାଧ୍ୟ। କିନ୍ତୁ ଆମେ ଯେତେବେଳେ 8 ବର୍ଷ ଥିଲୁ, ଏବେ ଆମର ଯେତେବେଳେ ପାରିଶ୍ରମିକ ଲାଗୁ ହେଲା, ଆମେ ଏବେ କାହିଁକି ବାହାରିଲୁ? ଆମକୁ 2 ବର୍ଷ ଆଉ ଚାନ୍ସ ଦିଆଯାଉ। ଆପଣ କହୁଛନ୍ତି ଯେ ଆପଣଙ୍କର ଗାଇଡ଼ଲାଇନ୍ ଅଛି 2 ବର୍ଷକୁ, 2 ବର୍ଷ ପରେ 8 ବର୍ଷ କାହିଁକି ରଖିଥିଲେ? ଆମେ ଆମର ହକ୍ ଦାବି କରୁଛୁ ଯେ ଆମେ ଆଉ 2 ବର୍ଷ ଆମକୁ ଚାନ୍ସ ଦିଆଯାଉ।
ଯଦି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର ରହିଲେ, କିଣା ବିକା କମିଟି ରହିଲା, 6ଟା କମିଟି ରହିଲା, ସେ କମିଟି କରିବେ କ'ଣ ଦାୟିତ୍ୱ ନା ଆପଣ ଆମ ଜିପିଏଲ୍ଏଫ୍ ଭିତରେ ପଶିକିରି ଏସବୁ ଦାୟିତ୍ୱ କରିଥିଲେ।